ସୁଯୋଗ ଦେଇଥିବାରୁ ମୁଁ ବହୁତ ଗର୍ବିତ। ରାମ ଆଜ୍ଞା ସାଙ୍ଗେ ଆମର ଛୁଆଦିନ ସମ୍ପର୍କ, ମୋର ଭାଇ ବି ହନ୍, ଆମର ବନ୍ଧୁ ବି ହନ୍। ଯେ ବହୁତ ଦିନ ତଳେ ଅନୁରୋଧ କରିଥିଲେ ଯେ ଆସନ୍ତା 4 ତାରିଖ ଫେବୃଆରୀ ମୋର ଅବସରକାଳୀନ ସମ୍ବର୍ଦ୍ଧନା ସଭା ହେବା ଆଉ ନିଶ୍ଚୟ ପହଞ୍ଚିବ ବୋଲି। ତ ଆମେ ବି ପଣ୍ଡରୀରୁ ତାଙ୍କ ଅନୁରୋଧকে ରକ୍ଷା କରିକିରି ଆଜି ଏତିକି ଦୂର ଆଇଛୁ। ଯେ ଆଜ୍ଞା, ଆପଣ ସମସ୍ତେ ଜାଣିଥିବେ ଯେ ଆମେ ଯେତେବେଳେ ଜନ୍ମ ହେଲା ବେଲେ ହାତ ଦୁଇଟାକେ ମୁଠା କରି ରଖିଛୁ। ହାତ ଦୁଇଟା ମୁଠା ଥିସି ଆମର। ଦୁଇ ହାତ ମୁଠାରେ କାଣା ଥିସି? ଗୋଟେ ହାତେ ଥିସି ଧୈର୍ଯ୍ୟ, ଗୋଟେ ହାତେ ଥିସି ଚରିତ୍ର। ତ ଦୁହି ଜିନିଷ ମୁଇଁ ଆଜ୍ଞା ରାମ ଆଜ୍ଞାଙ୍କର ଦେଖିଛେ। ତାଙ୍କର ଯେନ୍ ଧୈର୍ଯ୍ୟ, ଯେନ୍ ସଂଘର୍ଷ କରିଛନ୍, ଯେନ୍ ସଂଘର୍ଷ କରିକିରି ଧୈର୍ଯ୍ୟ ରଖିଛନ୍ ବୋଲି ଆଜି ସେ ଜଣେ ଉତ୍ତମ ଶିକ୍ଷକର ମର୍ଯ୍ୟାଦା ପ୍ରାପ୍ତ କରିଛନ୍। ଏବଂ ତାଙ୍କର ଚରିତ୍ର ଆଜି ତକ ତାଙ୍କର କାର୍ଯ୍ୟକଳାପରେ କୌଣସି ଆମେ ଡେଫିସିଏନ୍ସି ଆମେ ନାଇଁ ଦେଖିକି ମୁଁ ନାଇଁ ଶୁନି ତାଙ୍କର ଚରିତ୍ର ଉପରେ। ତ ସେ ଜଣେ ଯେନ୍ଟାକି ଉତ୍ତମ ଶିକ୍ଷକ, ଆମର ଗୋଟେ ଯେତ୍କି ପ୍ରବୃତ୍ତି ଅଛେ, ସବୁଥିରୁ ବଢିଆ ପ୍ରବୃତ୍ତି ହଉଛେ, ଉତ୍ତମ ପ୍ରବୃତ୍ତି ହଉଛେ ଶିକ୍ଷକତା। ଯେନ୍ ଶିକ୍ଷକ ମାନେ ତାଙ୍କୁ ବି ଶିକ୍ଷାଦାନ କରିଛନ୍, ତାଙ୍କର ଯେନ୍ ଶିକ୍ଷକ ମାନେ ତାଙ୍କୁ ମୁଇଁ କୋଟି କୋଟି ନମନ କରୁଛେ କି ସେମାନେ ଜଣେ ଆଦର୍ଶ ଶିକ୍ଷକ ତିଆରି କରିପାରିଛନ୍। ଆଉ ସେ ରାମ ବି ଯେନ୍ ଆଜ୍ଞା, ରାମ ଆଜ୍ଞା ବି ଯେନ୍ ଛୁଆମାନଙ୍କୁ, ଯେନ୍ ଛାତ୍ରମାନଙ୍କୁ ଇନେ ଦିଗ୍ଦର୍ଶନ ଦେଇଛନ୍, ନିଶ୍ଚିତ ଭାବରେ ସେମାନେ ବି ଯେ ଦିନେ ଦିନେ ସୁନାଗରିକ ହେବେ, ଏଇଟା ଆମର ଆଶା। ଆଉ ବେଶୀ ତ ନାଇଁ ନ, ଟାଇମ୍ ନାଇଁ ନ, ଦୀପ ସମୟ ଦେଇଛନ୍ କମ୍। ଖାଲି ଶିକ୍ଷା, ଖାଲି ବହିଟା ଆମେ ଶିକ୍ଷାଦାନ କରବା, ଏଇଟା ଆମର କର୍ତ୍ତବ୍ୟ ନୁହେଁ ଶିକ୍ଷକର। ଶିକ୍ଷାଟା ଗୋଟେ ଦିଗ ହେ, ଗୋଟେ ଦିଶା ହେ, ଗୋଟେ ଦୀକ୍ଷା ହେ। ଆମେ କେନ୍ତା କରି ଶିକ୍ଷା ସାଙ୍ଗେ ତ ଭଲ ମଣିଷ ହେବାର ଦିଗ ଛାତ୍ରମାନଙ୍କୁ ଦେଖେଇ ପାରମା, ସମାଜରେ କେନ୍ତା ନାଁ କରିପାରବେ ଏବଂ ସମାଜର ଲାଗି, ଦେଶର ଲାଗି ଗୋଟେ ଭଲ ମଣିଷ ହେଇକିରି ତିଆରି ପାରବେ, ଏଇଟା ହିଁ ଶିକ୍ଷାର ମୂଳ ତତ୍ତ୍ୱ। ଆଉ ଯେନ୍ଟା ତାଙ୍କର ନେ ଦେଖବାର ଲାଗି ମିଲିଛେ, ସେ ଶିକ୍ଷା ସାଙ୍ଗେ ସାଙ୍ଗେ ସମାଜକେ ବି ବହୁତ ସେବା କରିଛନ୍। ସମାଜ ସେବାରେ ତାଙ୍କର ସମୟ ବି ଶିକ୍ଷକତା ସାରିକରି ଯାଇକରି ସମାଜ ଲାଗି କାମ କରିଛନ୍, ଯେନ୍ଥି ଲାଗି ସେ ପୁରସ୍କୃତ ବି ହେଇଛନ୍। ମୁଇଁ ତାଙ୍କୁ ଅନୁରୋଧ କରିବି, ଅବସର ହେଲା ପରେ ବି ସେ ସମାଜ ସେବାରେ ସବୁବେଳେ ବ୍ରତୀ ରହିଥାଉନ୍। ଏଇ ଶକ୍ତି ମା ସମଲେଇ ତାଙ୍କୁ ପ୍ରଦାନ କରୁନ୍। ଜୟ ହିନ୍ଦ, ଜୟ, ଧନ୍ୟବାଦ।
ଧନ୍ୟବାଦ ବନ୍ଧୁ, ତୁମର ଦ୍ୱିପଦ ବାର୍ତ୍ତା ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ଆପ୍ୟାୟିତ କରବା। ବର୍ତ୍ତମାନ ଆମର ବନ୍ଦବାହାଲରୁ ଆମର ସଂଯୁକ୍ତା ପଣ୍ଡା ମହୋଦୟ ଆସିଛନ୍। ସେ ତାଙ୍କର ଦ୍ୱିପଦ କହିବାର ସାଙ୍ଗେ ସାଙ୍ଗେ ସଭାକେ ଧନ୍ୟବାଦ ଜ୍ଞାପନ କରିବେ।